ପ୍ରାଣ ହରାଉଛନ୍ତି, କେତେ ବଡ଼ ସଞ୍ଜୀବନୀ ଶକ୍ତି।
ପୁରା ଆପଣ ଠିକ୍ କହିଲେ କି ଏବେ ଯେଉଁଟା ଆମେ ଆରମ୍ଭ ହେଲା, ଏଇ ଜୀବନ ବିନ୍ଦୁ ପ୍ରୋଗ୍ରାମ ଆଗରୁ ଚାଲି ରହିଥିଲା, କିନ୍ତୁ ଏବେ ଏଇଟା ଆନ୍ଦୋଳନର ରୂପ ନେଇଗଲା। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବଧାରା ଅଛି, ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର ଥିଲା, ୱିଶ୍ ଥିଲା କି ଏଇଟା ଗୋଟେ ହଉ କି ଜନ ଆନ୍ଦୋଳନ, ଯେଉଁଥିରେ କି ରକ୍ତହୀନତା ଯେଉଁ ଆମର ପ୍ରୋବ୍ଲେମ୍ ଅଛି ଯେତେ, ମାନେ particularly women, child and all that, ସେଇ ପ୍ରୋବ୍ଲେମଟା ବହୁତ ମାତ୍ରାରେ ସରିଯିବ। ଆଉ ଲୋକ ଦୌଡ଼ିବା ପାଇଁ ପଡ଼ିବନି, ଭାବିବା ପାଇଁ ପଡ଼ିବନି, କଣ୍ଟାକ୍ଟ କରିବା ପାଇଁ ପଡ଼ିବନି। ଏବେ ରକ୍ତ ପୁରା ରହିବ ଆଉ ରକ୍ତ ହେଉଛି ଜୀବନ, ରକ୍ତ ହିଁ ଜୀବନ। ତେଣୁ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଜନ ଆନ୍ଦୋଳନ କରିଛନ୍ତି, ସେଥିରେ ଗୋଟିଏ ଇମ୍ପୋର୍ଟାଣ୍ଟ ମେସେଜ ଦେଉଛନ୍ତି କି ଆମେ ଯେତେବେଳେ ବ୍ଲଡ୍ ଦେଉଛୁ, ଆମର ହେଉଛି ସେଇଟା ହେଉଛି ସେଭିଂ ଏ ସୋଲ୍। ତେଣୁ it is the biggest form of social service.
ପଦଯାତ୍ରା ବେଳେ ମୁଖ୍ୟମନ୍ତ୍ରୀ ସମାଜ ସେବା ୱିଙ୍ଗ କଥା ମଧ୍ୟ କହିଛନ୍ତି। ଇଏ ଏକ ପାର୍ଟ ନା ଆଉ ଏକ ନୂଆ ୱିଙ୍ଗ ଖୋଲିବ?
ନାଇଁ, ସମାଜ ସେବା ୱିଙ୍ଗ ମଧ୍ୟ, ସମାଜ ସେବା ୱିଙ୍ଗ ଭିତରେ, ତା ଭିତରେ ଏକା ଏଇ ବ୍ଲଡ୍ ଡୋନେସନ୍ ହେଲା କିମ୍ବା ଟ୍ରି ପ୍ଲାଣ୍ଟେସନ୍ ହେଲା କିମ୍ବା ଆପଣ ଦେଖିବେ ଇଏ ଯେଉଁମାନେ ଅଛନ୍ତି ଡିସେବଲ୍ଡ, ତାଙ୍କ ପାଇଁ ଯାଇକି କିମ୍ବା ଅନାଥ ଆଶ୍ରମରେ କିଛି। ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି କାଲି ତାଙ୍କ ଭାଷଣରେ କି ଆପଣ ମୋ ପାଖ ଘରକୁ ନବୀନ ନିବାସ ନ ଆସିକି ଯାଇକି ଅନାଥ ଆଶ୍ରମରେ କିଛି ସେମାନଙ୍କର ସେବା କରନ୍ତୁ। ମୁଁ ତ ଭାବୁଛି ଆଠୁ ବଡ଼ ମେସେଜ ଆଉ କିଛି ଦିଆଯାଇପାରିବ ନାଇଁ। ସମାଜସେବା ୱିଙ୍ଗଟା ଆଗରୁ ତ ମାନେ ଯାହା ଆମେ କରି ଆସୁଥିଲୁ, କିନ୍ତୁ ଫର୍ମାଲି ଯେଉଁଟା ଅଛି ସେଇଟା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଏବେ ପର୍ଯ୍ୟନ୍ତ ତ ନିଆ ମୁଖ୍ୟମନ୍ତ୍ରୀ କାଲି ଆନାଉନ୍ସ କରିଛନ୍ତି, ଫର୍ମାଲି ଯାହା ହେବା କଥା ସେଇଟା ପରେ କରାଯିବ।
ସାର୍, ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ନିଜ ଜନ୍ମଦିନ ପାଳନ ନ କରି ସିଏ ଲୋକମାନଙ୍କୁ କହୁଛନ୍ତି ଯେ ଲୋକମାନଙ୍କ ସେବା କର, ସେ ବିଷୟରେ କିଛି?
ନାଇଁ, ସେଇ କଥା କହିଲି। ମୁଖ୍ୟମନ୍ତ୍ରୀ କହିବା କଥା କି ପଲିଟିକ୍ସ ହେଉଛି ଗୋଟେ ପାୱାର ପ୍ଲେ ହେବା କଥା ନୁହଁ। ପଲିଟିକ୍ସରେ ମେନ୍ ଏରିଆ ହେବା କଥା ସିଟିଜେନ୍, ମାନେ ଯେଉଁମାନେ ଅଛନ୍ତି people are at the center, at the core of politics. ତେଣୁ ତାଙ୍କ ମୁଖ୍ୟମନ୍ତ୍ରୀ ଯାହା କହିଲେ, ତାଙ୍କ ଭଳିଆ ରାଜନୀତିଜ୍ଞ ଇଣ୍ଡିଆରେ ବୋଧେ କେହି ନଥିବେ ଯିଏ କହିବେ କି people are the center of my politics. And ଯଦି ସେଇଟା ଆପଣ କରିବେ, ମୁଖ୍ୟମନ୍ତ୍ରୀ ଆଗରୁ କହିଛନ୍ତି କି then it becomes a passion, it's a passion for social service. ତ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ସେଇଟାର ସେ ତାକୁ କାର୍ଯ୍ୟରେ କରି ପରିଣତ କରି ଏବେ ଦେଖେଇଛନ୍ତି କି ସେଇଟା ଗୋଟେ ଜନ ଆନ୍ଦୋଳନ ରୂପ ନେବା ପାଇଁ ଯାଉଛି।
ସାର୍, ବିଧାନସଭାରେ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ ହେଇଥିଲା ବିଧାନ ପରିଷଦ ପାଇଁ। ଟିମ୍ ମଧ୍ୟ ବିଭିନ୍ନ ରାଜ୍ୟ ବୁଲିକି ଆସିଥିଲେ। ପାର୍ଲାମେଣ୍ଟରେ ଆସିବା ସମ୍ଭାବନା ଅଛି, କେମିତି ଦେଖୁଛନ୍ତି ସମ୍ଭାବନା?
ଏ ବିଷୟରେ ତ ମୁଁ ଜାଣିନାହିଁ କିଛି, ତେଣୁ ମୁଁ ଇମିଡ଼ିଏଟଲି କହିପାରିବିନି। କିନ୍ତୁ ବିଧାନସଭାରେ ଯେଉଁ ପାରିତ ହେଇଥିଲା ସେଇଟାକୁ ସରକାର, କେନ୍ଦ୍ର ସରକାରଙ୍କ ପାଖକୁ ପଠାଯାଇଛି। ଯାହା ବିଧି ଭାବରେ ଅଛି ସେଇଟା ତ ଫଲୋ କରାହେବ। ସେଥିରେ ପ୍ରୋସେସ୍ ଅଛି କି ପାର୍ଲାମେଣ୍ଟରେ ଆସିବାର। ତେଣୁ ସେଇ ଯେତେବେଳେ ସମୟ ଆସିବ, ସେଇ ସମୟରେ ନିଶ୍ଚୟ ସେଇଟା
ସାର୍, ଏକଥା କୁହାଯାଏ କମିଂ ସେସନରେ ଆସିବ ଏବଂ ତାକୁ ପାର କରାଯିବା ପାଇଁ ବ୍ୟବସ୍ଥା ହେଉଛି, ବିଜେଡି ମଧ୍ୟ ପୁସ୍ କରୁଛି।
ଆମେ ତ ପୁସ୍ କରୁଛୁ ଡେଫିନେଟଲି, କିନ୍ତୁ କେଉଁ ସମୟରେ ଆସିବ ସେଇଟା Parliamentary Affairs, Government of India, ତାଙ୍କର ପାର୍ଟି ସେ ସବୁ ଦେଖାଦେଖି କରି କରିବା ପାଇଁ ପଡ଼ିବ। ଏଇଟା ବୋଥ୍ ହାଉସେସ୍ରେ ବି ଆସିବା ପାଇଁ ପଡ଼ିବ। ତେଣୁ କିନ୍ତୁ ଆମେ ଡେଫିନେଟଲି ଏଇଟା ପାର୍ଟି ତରଫରୁ ପୁସ୍ କରାଯାଇଛି, କାହିଁକିନା ଏଇଟା ବିଧାନସଭାରେ ବି ପାର୍ଟି ଇଏ ପାରିତ ହେଇଥିଲା ଆଉ ଆମେ କହି ଆସିଛୁ ଏ ବିଷୟରେ।
Thank you.